ଡ୍ରାଇଭର କିଏ ଏଇଠିର? ଡ୍ରାଇଭର କାଇଁ? ଏଇଠି।
ନବରଙ୍ଗପୁର ଜିଲ୍ଲାର କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଡଙ୍ଗାପକନା ନିକଟରେ ଆଜି ଅପରାହ୍ନରେ ଏକ ଯାତ୍ରୀବାହୀ ଅଟୋ ବୁଲାଣି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ସେଥିରେ ଥିବା ପ୍ରାୟ 10 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଯାତ୍ରୀଙ୍କର ଅବସ୍ଥା ଅତି ଗୁରୁତର ଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଫାମ୍ପୁଣି ଗ୍ରାମର ଏକ ଅଟୋ ଝାଡ଼କଣ୍ଡାପୁରୀ ଗ୍ରାମର ପ୍ରାୟ 10 ଜଣଙ୍କୁ ନେଇ ଏକ ବିବାହ କାର୍ଯ୍ୟରେ ଯୋଗ ଦେବା ପରେ ନିଜ ଗାଁକୁ ଫେରୁଥିଲେ। ତେବେ ଅପରାହ୍ନ ପ୍ରାୟ 4ଟା ସମୟରେ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଡଙ୍ଗାପକନାର ଏକ ବୁଲାଣି ନିକଟରେ ହଠାତ୍ ଅଟୋର ଡ୍ରାଇଭର ଭାରସାମ୍ୟ ହରାଇବାରୁ ଅଟୋଟି ରାସ୍ତାରୁ ପ୍ରାୟ 5 ଫୁଟ ତଳକୁ ଓଲଟି ପଡ଼ିଥିଲା। ତେଣୁ ସେହି ଅଟୋରେ ବସିଥିବା 10 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବା ଜଣାପଡ଼ିଛି। ସେପଟେ ଏହି ଦୁର୍ଘଟଣା ଘଟିବା ପରେ କୋଡ଼ିଙ୍ଗାସ୍ଥିତ ଜାହାଜ ଭଟ୍ଟା ସାହିର କିଛି ଲୋକମାନେ ଆହତମାନଙ୍କୁ ଉଦ୍ଧାର କରି ପ୍ରଥମେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେଣୁ ଖବର ପାଇବା ପରେ ତୁରନ୍ତ 108 ଆମ୍ବୁଲାନ୍ସ ଆସି ସମସ୍ତ ଆହତମାନଙ୍କୁ କୁଶାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ଦୁର୍ଘଟଣାଗ୍ରସ୍ତ ଅଟୋର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ଜଣାପଡ଼ିଛି।
ଡ୍ରାଇଭର କିଏ ଏଇଠିର? ଡ୍ରାଇଭର କାଇଁ? ଏଇଠି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।